ତା ମୁଣ୍ଡକୁ କ'ଣ ଆଇଲା ମୁଁ ଜାଣିନି। ସେ ଛୁଆକୁ ମୋତେ ଲାଟିନ୍ ପଠେଇ ଦେଇକିନି ଆଇଲା ବେଳକୁ ଛୁଆକୁ ପକେଇ ଦେଇଛି।
ଛୁଆ କାନ୍ଦିଲେ ମାକୁ ଚିଡ଼ା ଲାଗୁଥିଲା। ଶୋଇଲା ବେଳେ ବାରମ୍ବାର ନିଦ ଭାଙ୍ଗି ଯାଉଥିଲା, ଯାହାକୁ ନେଇ ସବୁବେଳେ ରକ୍ତ ଚାଉଳ ଚୋବାଉଥିଲା ମା। ଜଣା ପଡ଼ିଲା କାରଣ, କାହିଁକି ଯାଆଁଳା ଛୁଆକୁ ମାରିଦେଲା ଜନ୍ମକଲା ମା। ହଁ ଆଜ୍ଞା, ଇଏ ହେଉଛି ସେହି ଡାହାଣୀ ମା। ଦୀର୍ଘ 11 ବର୍ଷ ଧରି ପିଲା ଛୁଆ ହେଉନଥିବା ବେଳେ ଶେଷରେ ଭଗବାନ ଡାକ ଶୁଣିଲେ ଆଉ କୋଳକୁ ଏକା ସାଙ୍ଗରେ ଦେଇଥିଲେ ଯାଆଁଳା ଛୁଆ ସାଇ ଓ ଶ୍ରଦ୍ଧାକୁ। କେଡ଼େ ଗୁଲୁଗାଲିଆ ହୋଇଥିଲେ, ଏତେ ସୁନ୍ଦର ହୋଇଥିଲେ ଯେ ଶତ୍ରୁ ବି ଦେଖିଲେ ଶଙ୍କିଯିବ। ହେଲେ ଜନ୍ମକଲା ମା ସେ ଛୁଆ ଦୁଇଟାଙ୍କୁ ଯେମିତି ଘୃଣା କରୁଥିଲା। ନିଜ ଛାତିରୁ କ୍ଷୀର ଦେବା ତ ଦୂରର କଥା, ତାଙ୍କ ମୁହଁକୁ ଥରୁଟିଏ ବି ଚାହୁଁନଥିଲା। ଛୁଆ କାନ୍ଦିଲେ ତାକୁ ଭଲ ଲାଗୁନଥିଲା। ରାତିରେ ଶୋଇଲା ବେଳେ ବାରମ୍ବାର ନିଦ ଭାଙ୍ଗି ଯାଉଥିଲା, ଯାହାକୁ ନେଇ ଚିଡ଼ି ଯାଇଥିଲା ମା। ଆଉ ସେଥିପାଇଁ ମା ନିଜ ପିଲାଙ୍କୁ ମାରିବାକୁ ରଚିଲା ଷଡ଼ଯନ୍ତ୍ର। ବଡ଼ ମାକୁ ଲାଟିନ୍ ପଠାଇ ଦେଇ ଛୁଆ କାନ୍ଦୁଥିବା ବେଳେ ପାଖକୁ ଯାଇ ସେମାନଙ୍କୁ କ୍ଷୀର ଖୁଆଇ ଚୁପ୍ କଲା। ପିଲା ଦୁଇଟି ଶୋଇ ପଡ଼ିବା ପରେ ଘରେ କେହି କୁଆଡ଼େ ନଥିବାର ସୁଯୋଗ ନେଇ ଲୁଚି ଲୁଚି କୂଅ ପାଖକୁ ଗଲା ଆଉ ଦୁଇ ଛୁଆଙ୍କୁ ମାରି ଗଭୀର କୂଅ ଭିତରକୁ ଫୋପାଡ଼ି ଦେଇ ଚାଲି ଆସିଲା। କାଳେ କିଏ ସନ୍ଦେହ କରିବ ବୋଲି ବାହାନା କରି ସାଇକୁ କ୍ଷୀର ପାଇଁ ପଳାଇଲା। ଏପଟେ ଘର ଲୋକ ଆସି ଦେଖିଲା ବେଳକୁ ପାଣି ଭିତରେ ଭାସୁଛନ୍ତି ସାଇ ଆଉ ଶ୍ରଦ୍ଧା। ଏ ଦୃଶ୍ୟ ଦେଖିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ବଡ଼ ମା ଆଖିରୁ ଯେମିତି ଲୁହ ଶୁଖୁନି।
ମୋ ସାଇ ଶ୍ରଦ୍ଧାକୁ କହିଦେଇକିନି ମୁଁ ଲାଟିନ୍ ଗଲି, ଆଇଲା ବେଳକୁ ମୋ ସାଇ ଶ୍ରଦ୍ଧାକୁ ପାଇଲି ନାହିଁ। ମୋ ମା ବାବାକୁ ପକେଇ ଦେଇଛି କୁରେ ମା, ତା ମା ଡାହାଣୀ ଖାଇ ପକେଇ ଦେଇଛି କୁରେ, ଅନ୍ଧାର କରିଦେଇଗଲା। ମୁଁ ଜାଣିନି କ'ଣ ପାଇଁ ପକେଇଦେଲା ମୋ ସାଇ ଶ୍ରଦ୍ଧା। ଗୋଟେ ସେକେଣ୍ଡରେ ମୋ ସାଇ ଶ୍ରଦ୍ଧାକୁ ହରେଇ ଦେଲି, ମୋ ସାଇ ଶ୍ରଦ୍ଧା।
ଦେବକୀ ନହେଲେ ବି ଯଶୋଦା ପରି ସେ ପିଲାକୁ ଯେଉଁ ସ୍ନେହ, ମମତା, ଆଦର ଦେଇଥିଲା, ଆଜି ତା ଆଖି ଆଗରେ ତାର ସାଇ ଓ ଶ୍ରଦ୍ଧା ମରି ପଡ଼ିଛନ୍ତି। ଏ ଛାତିଥରା ଦୃଶ୍ୟ ଦେଖି ବଡ଼ ମା ଆଜି ନିଜକୁ ସମ୍ଭାଳି ପାରୁନି। କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇଯାଉଛି ଆଉ ସବୁଠି ସାଇ ଓ ଶ୍ରଦ୍ଧାଙ୍କୁ ଖୋଜି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ବସଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାଢିପି ସାହିରେ ଘଟିଥିବା ସେ ଘଟଣା ନୂଆ ଏକ ମୋଡ଼ ନେଇଛି। ନିଜ ଜନ୍ମକଲା ମା ହିଁ ନିଜ ଛୁଆଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, ଛୁଆଙ୍କୁ ହତ୍ୟା କରିବାର 24 ଘଣ୍ଟା ପରେ ନିଜ ଦୋଷକୁ ସ୍ୱୀକାର କରିଛି ମା।
ସନ୍ଦେହ କଲେ ତାଙ୍କ ତ ମା ନିଜେ ସେ ଆଜି କହିଲେ 5ଟା ବେଳକୁ, ଯେତେବେଳେ ସବୁ କାଲି ପୋଲିସ ବାଲା କହିଲେ ଯେ ସବୁ ମେସିନ୍ ସବୁ ଟେଷ୍ଟ ହେବ, ଟୋଟାଲ୍ ସବୁ ଯେତେ ତୁମ ପରିବାର ଭିତରେ ଟେଷ୍ଟ ହେବ। ତାକୁ ଯେତେବେଳେ ସେଥିରେ ପଚାରିଲା, ତା ମା ନିଜେ ନିଜ ମା କହିଲା ଯେ ମୋ ସଂସାର ମୁଁ ନିଜେ ଉଜାଡ଼ି ଦେଇଛି, ଆଉ ତା ନିଜ ସ୍ୱାମୀକି କହିଲା।
ଦୀର୍ଘ 11 ବର୍ଷ ଧରି ତପସ୍ୱିନୀ ଓ ସୁନୀଲଙ୍କର ପିଲାଛୁଆ ହେଉନଥିବା ବେଳେ ଅନେକ ଡାକ୍ତର ଦେଖାଦେଖି କରିବା ପରେ ଗତ 3 ମାସ ତଳେ ତାଙ୍କ କୋଳକୁ ଆସିଥିଲେ ଯାଆଁଳା ଛୁଆ। କିନ୍ତୁ ମା ତାଙ୍କୁ ଆଦୌ ଭଲ ପାଉନଥିଲା। ତେଣୁ ତାଙ୍କର ମଝିଆ ଯା, ଯାହାଙ୍କର କୌଣସି ପିଲାଛୁଆ ନାହାନ୍ତି, ସେ ସାଇ ଓ ଶ୍ରଦ୍ଧାଙ୍କୁ ନିଜର ପିଲା ପରି କୋଳେଇ ନେଇଥିଲେ। ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ପ୍ରକାର ଯତ୍ନ ନେଉଥିଲେ। ଆଉ ନିଜେ ପୋଲିସ ଆଗରେ ବି ଏ କଥାକୁ ସତ ବୋଲି ସ୍ୱୀକାର କରିଛି ଆଉ କହିଛି, ମୁଁ ନିଜେ ହିଁ ମୋ ନିଜ ପିଲାଙ୍କୁ ମାରିଛି। ମାତ୍ର କାହିଁକି ମାରିଛି ତାର କାରଣ ଏଯାଏ ବି ସ୍ପଷ୍ଟ ହୋଇନି। ତେବେ ହତ୍ୟାକାରୀ ମା ତପସ୍ୱିନୀକୁ ବନ୍ତଳା ପୋଲିସ ଘରୁ ଉଠାଇ ନେଇଥିବା ବେଳେ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ତେବେ ପୋଲିସର ସଠିକ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।